ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ଏଇଭଳି ଏକ ମିଶନରେ, ଏଇଭଳି ଏକ ଯାତ୍ରାରେ ମୁଁ ହେଉଛି ଗୋଟିଏ ପାର୍ଟ। ମୁଁ ଏ ଯାତ୍ରାର ଗୋଟିଏ ପାର୍ଟ, ମୁଁ ଏ ଟିମ୍ର ଗୋଟିଏ ଜଣେ ବ୍ୟକ୍ତି ଯେ ଯିଏ ଟିମ୍ ମେମ୍ବର। ତେଣୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଉ ଏକ ଇଣ୍ଟରଭ୍ୟୁରେ ତାଙ୍କୁ ପଚରା ଯାଇଥିଲା, ମହାଶୂନ୍ୟରୁ ପୃଥିବୀ ଆପଣଙ୍କୁ କେମିତି ଲାଗୁଛି? ସୁନିତା ୱିଲିୟମ କହୁଥିଲେ, ମହାଶୂନ୍ୟରୁ ମୁଁ ଯେତେବେଳେ ପୃଥିବୀକୁ ଦେଖୁଛି, ସେତେବେଳେ ପୃଥିବୀ ଅତ୍ୟନ୍ତ ସୁନ୍ଦର ଲାଗୁଛି। ମୋତେ ଲାଗୁଛି ଏ ପୃଥିବୀରେ କୌଣସି ବାଉଣ୍ଡରୀ ନାହିଁ, ସୀମାରେଖା ନାହିଁ। ଭାରତ, ଆମେରିକା, ଚୀନ, ପାକିସ୍ତାନ, ଆଫଗାନିସ୍ତାନ, ଏ କଥା କେବଳ ଆପଣ ଭାରତବର୍ଷରେ ଥିଲାବେଳେ, ପୃଥିବୀର କୌଣସି ଦେଶରେ ଥିଲାବେଳେ ମନେ କରିବେ।